ଏବେ ଆମର କାମ ସରିଗଲା, ପଛ ଢାଲା ଲାଗିଗଲା ଏବଂ ପଛ ଢାଲା ସାଇଜ ସୁଜା ହେଉଛି। ବାକି ତ କଲର୍ ହେଇନାହିଁ, କଲର୍ କହୁଛନ୍ତି କାଲି କରିବେ ବୋଲି। ଟୋଟାଲି କଲର୍ ଫଲର୍ କାଲି ପାଇଁ ରହିଲା। ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଗାଡ଼ିରେ ଆମ ଡ୍ୟାନ୍ସ କରୁଛି ଦେଖ। ଆଉ ଯାଉଛି ଆଜି ଗାଡ଼ି ବହୁତ 2 ଦିନ ହେଲାଣି ଗାଡ଼ିକି ଯାଇନଥିଲି, କାରଣ ଯାଇଥିଲି ବାହାରକୁ ଯାଇଥିଲି, ଗାଡ଼ି ଯାଇନି। ଆଉ ଗାଡ଼ିରେ କାମ ମଧ୍ୟ ବହୁତ ହେଇଗଲାଣି ବୋଲି କହୁଛନ୍ତି। କୋଉ ଯାଏ କାମ ଯାଇଛି, ଗଲା ପରେ ଜଣାପଡ଼ିବ କୋଉ ଯାଏ କାମ ଯାଇଛି। ଦେଖିପାରୁଥିବେ ତ ଆମ ନଈ। ଚାଲି ଚାଲି ଯିବା କଥା, ଚାଲି ଚାଲି ଯାଉଛି। ଆଉ ଗାଁକୁ ଆଇଛି ଗାଡ଼ି, ଟ୍ରଲରଟି ଗାଡ଼ିକୁ ଆଇଛି ଟ୍ରଲର, ସେଥିପାଇଁ ଟ୍ରଲରରେ ପଳଉଛି। ଏବେ ଘରକୁ ଆମର ଗାଡ଼ି ଯାଉନି, ମାନେ ଆକୁ ହିଁ ଗାଡ଼ି କହିବାକୁ ଗଲେ କିଛି ଖରାପ ହେବ ନାହିଁ। କାହିଁକିନା ଏ ହେଉଛି ନଈ ଗାଡ଼ି, ପାଣିରେ ଚାଲୁଥିବା ଗାଡ଼ି। ଏବେ ଆମେ ପହଞ୍ଚିଗଲୁ। ଏବେ ଆମ 16 ଟଙ୍କା ଆଉ ଇଏ ଟଙ୍କା ତ ଲାଗିଗଲା ଗାଡ଼ି। ଗାଡ଼ି ମୋର ଥୁଆ ହେଇଛି। ଏ ଏତିକି ଟର୍ନିଂ ବୁଲିକି ଆଇଲା ପରେ ଆମର ଇଆଡ଼େ କାଟ, ଇଆଡ଼େ କାଟ, ଇଆଡ଼େ ଲାଗିଗଲା ଡଙ୍ଗା। ଏଇଟା ଡଙ୍ଗା ହେଲା। ଓକେ, ଏଇଠି ରହିବ ନା ପଳେଇବୁ? ଠେଲିଦେବି, ଆଉ ଠେଲିଦେବି। ଚାଲ, ଏବେ ଯିବା ଗାଡ଼ି କତିକି। ଗାଡ଼ି କୋଉ ଯାଏ କାମ ହେଇଛି, କ'ଣ ହେଇଛି ଟିକେ ଦେଖିବା। ସେ ପଳେଇଲା ସେଠିକି, ଆମେ ଚାଲିଲୁ ଏଥର ଗାଡ଼ି କତିକି। ଚାଲୁ ଗାଡ଼ି କତିକି। ଯାଉଛୁ ଗାଡ଼ି କତିକି, ଗାଡ଼ିରେ କ'ଣ କାମ ଦେଖିବା। ଏବେ ଆସି ଗାଡ଼ି ପାଖରେ ପହଞ୍ଚିଲି ଆଉ ଗାଡ଼ିରେ ମଧ୍ୟ କାମ ଚାଲିଛି। ମଉସା କାମ କରି ଚାଲିଛି। ଆଜି ସରିଯିବ ମଉସା? ଆଜି କମ୍ପ୍ଲିଟ୍। ହଉ, ଲକ୍ ଫକ୍ ଲାଗିନି, ଲାଗିଯିବ। ଏପଟେ ଡୋର୍ ଫୋର୍ ସବୁ ଚାଲିଲାଣି, କଲର୍ ମଧ୍ୟ ପଡ଼ିଗଲାଣି ଗାଡ଼ିରେ, ଆପଣ ଦେଖିପାରୁଥିବେ। ଆପଣ ଦେଖୁଛନ୍ତି, କମେଣ୍ଟ ମଧ୍ୟ ଜଣାଇବେ ନିହାତି ଗାଡ଼ି କେମିତି ଲାଗୁଛି। ଏଠି ଗୋଟେ କ'ଣ ଏଠି ଲଗେଇଲାଣି, ଏଟା ବୋଧେ ଏମିତି ଲାଗିବ ବୋଧେ, ବାହାରିକି କ'ଣ ତା ଡିଜାଇନ୍ କରିବେ। ଆଉ ଲମ୍ବା ଲମ୍ବା ଟିକେ ଦେଇଛନ୍ତି, ଭଲ।
ଆଜି କଲର୍ ବାଲା ଆସିଲେନି କି? 9ଟା ବେଳକୁ ଆସିବେ। ଟାଇମ୍ ଏବେ କେତେଟା କି? 9ଟା ପାଖ ହେଇଗଲାଣି ନା? ମୁଁ ଆସିଲି 8ଟା ବେଳକୁ ବାହାରିଥିଲି ଘରୁ, 9ଟା ତ ହେଇଯିବ କଥା। ଏ ସିଟ୍ ସବୁ ଚେଞ୍ଜ ହେବ ଆମର, କାହିଁକିନା ଏ ପୁରୁଣା ହେଇଗଲାଣି ସବୁ। ନୂଆ କାମ ଚାଲିଛି ଯେତେବେଳେ ନୂଆ ବି ସବୁ ହେଇଯିବ। ବହୁତ ପୁରୁଣା ହେଇଗଲାଣି ସିଟ୍ ଗୁଡ଼ା, ତ ଚେଞ୍ଜ ହେବ। ବ୍ୟାକ୍ ଏ ଥିଲା, ଲୁହା ଥିଲା, ସବୁ ଜିଆଇ ହେଇଯାଉଛି। ଆଉ ଏଇଟା ଆମେ ସିଧା କରୁନଥିପାଇଁ କି ଗାଡ଼ିରେ ଗୋଟେ ଖୁଣ ରଖିବା ନିହାତି ଆବଶ୍ୟକ, କାହିଁକିନା ଗାଡ଼ିଟା ଟୋଟାଲ୍ ଠିକ୍ଠାକ୍ ହେଇଯାଉଛି, ମାନେ ଟିକେ ନା ଟିକେ ଖୁଣ ରହିବା ନିହାତି ଦରକାର। ସେଥିପାଇଁ ଏଇଟା ରଖିଲେ, ବାବୁ କହିଲେ ଏଇଟା ଥାଉ, ଏଇଟା ରହିଲା। ପଟା ପଡ଼ିଯାଇଛି, ପଛ ପ୍ଲେଟ୍, ସାଇଡ଼୍ ପ୍ଲେଟ୍। ଗାଡ଼ି ପାଖାପାଖି 75% ହେଇଯାଇଛି, ଆଉ 25% ବାକି ଅଛି, ଯାହାକି କଲରିଂ ଆଉ ସାମ୍ନା କେବିନ୍ ଟିକେ ହାଲକା ଟିକେ ବାକି ଅଛି, ଫିଟିଂ ଚାଲିଛି, ସେତିକି ଟିକେ ବାକି ଅଛି। ସବୁ ତ କଲର୍ ଫଲର୍ ପଡ଼ିଯାଇଛି। ଆଉ 2 ଦିନ ଭିତରେ ଗାଡ଼ି ପୁରା ରେଡ଼ି ହେଇଯିବ। ଏ ଖରା ପାଗ ଟିକେ ହେଲେ, ଆଜି ଦେଇଛି ମେଘୁଳିଆ ପାଗ, ଟିକେ ଖରା ଟିକେ ବାହାରିଲେ କଲର୍ ହେଲା ଆଉ ଟିକେ ପରେ ପଳେଇ ଆସିବେ, ତ କଲର୍ ମାରିବେ। ଖାଲି ଆଗ ଡ୍ୟାସବୋର୍ଡ଼ଟାରେ ବାକି ଅଛି। ଆଗ ଡ୍ୟାସବୋର୍ଡ଼ ହେଲେ ସିଟ୍ ବସିବ, ସିଟ୍ ପାଇଲା। ଖିଆପିଆ ସରିଗଲା, ଚାଲିଛି କାମ। ଭାଇ ଦେଖନ୍ତୁ, ଗୋଟେ ଭାଇ ଜଣେ ଆମର ଶୋଇଛନ୍ତି ଚଷମା ଲଗେଇକିରି। ଚାଲିଛି କାମ, ସରି ସରି ହେଲାଣି, ଆଉ 2-4 ଦିନ ଖଣ୍ଡେ ଯିବ। ଏବେ ଆମର କାମ ସରିଗଲା, ପଛ ଢାଲା ଲାଗିଗଲା ଏବଂ ପଛ ଢାଲା ସାଇଜ ସୁଜା ହେଉଛି। ବାକି ତ କଲର୍ ହେଇନାହିଁ, କଲର୍ କହୁଛନ୍ତି କାଲି କରିବେ ବୋଲି। ଟୋଟାଲି କଲର୍ ଫଲର୍ କାଲି ପାଇଁ ରହିଲା। ସବୁ କାମ ହେଇଯାଇଛି, ବାକି କେବିନ୍ କାମ ତ ଡିଜାଇନ୍ କଲର୍ କାମ କାଲି ପାଇଁ ରଖିଲେ। ଆଉ ପୁରା ସବୁ କାମ ସରିଯାଇଛି, ଖାଲି ୱେଲ୍ଡିଂ କାମ ଆଜି ସନ୍ଧ୍ୟା ସୁଦ୍ଧା ସରିଯିବ। ଚାଲିଛି ଆଉ।
ସନ୍ତୋଷ ନେଇନି, ତମେ ନେଇନ।
ଏବେ ଆମେ ବାହାରିଲୁ ଘରକୁ ଯିବା। ମେଘ ଉଠେଇଲାଣି ପ୍ରବଳ, ବର୍ଷା ହେବା ପୂର୍ବରୁ ଘରକୁ ପଳେଇବା। ଅଛି ଅବଶ୍ୟ ପାଖରେ ରେନିକୋଟ୍ ହେରିକା ଅଛି, ହେଲେ ପଳେଇବା। ଆଉ ଟିକେ କାମ ମଧ୍ୟ ଅଛି, ରାସ୍ତା ଟିକେ କାମ ଅଛି। କାମ ଫାମ ସାରିକି ଗଲା ବେଳକୁ ଟାଇମ୍ ପଳେଇବ। ସାଙ୍ଗ କତିକି ଟିକେ ଯିବାକୁ ପଡ଼ିବ, ସାଙ୍ଗ କ'ଣ ଡାକିଥିଲା ଗୋଟା କ'ଣ। ସବୁ କଲର୍ ହେଉଛି। ଏବେ ଆମେ ଯାଉଛୁ ଗାଁକୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଗାଡ଼ି ମୋର ଗ୍ୟାରେଜରେ ବସିଛି, ଚେନ୍ ଟାଇଟ୍ ଚାଲିଛି। ଆଉ ଆଗ ଡିସ୍ ବ୍ରେକ୍ଟା ଘଟ ଘଟ ହେଉଛି, ଏଇଟା କାମ କରିବାକୁ ପଡ଼ିବ। ଏଇଟା ହେଉଛି ଅକ୍ଷୟ ବାବୁଙ୍କ ଗ୍ୟାରେଜ। ଭାଇ, ଭାଇ, ମୁଁ ଏଇଟା ଦେଖିଦିଅ। ଭାଇ ଲୋ, ଦେଖିଦିଅ, ଦେଖିଦିଅ ଟିକେ।
ସେଇଦିନ ତ ଗାଡ଼ି ପଡ଼ିଥିଲା, ଆଜି ଆଉଛି।
ଏବେ ଆମର ଏଠି କାମ ସରିଗଲା, ଆସିଲେ ବାପି ଦୋକାନକୁ ସରିଲା। ଏ ଶିବବାବୁ ଆସିଲେ, ଏଠି ଠିଆ ହେଇଛନ୍ତି। ଆମର ବି କାମ ସରିଗଲା, ଆମେ ଏବେ ବାହାରିଲୁ। ସନ୍ଧ୍ୟା ଆସି ହେଇଗଲା। ଗ୍ୟାରେଜରେ ଚେନ୍ ଟାଇଟ୍ ମାରିବାକୁ କମ୍ ସେ କମ୍ ଦେଢ଼ ଘଣ୍ଟା ଲାଗିଗଲା। ଠିଆ ହେଇକି ଗପୁଛୁ ଗଲା।